ପରବର୍ତ୍ତୀ ଖବରକୁ ଆସିବା। ଭୁବନ ଏକତାଳିରୁ ନକଲି ମଦ କାରଖାନା ଠାବ ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 3 ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ଭୁବନ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁବାସ ମାଝୀ, ଯାଜପୁର ଯଖପୁରାର କନେଷ୍ଟବଳ ସୁଶାନ୍ତ ଦଳେଇ ଏବଂ ଭୁବନ ମୃଦଙ୍ଗା ଗାଁର ଅରବିନ୍ଦ ଦାସ। କନେଷ୍ଟବଳଙ୍କଠାରୁ 2ଟି ଗୁଳି ମଧ୍ୟ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ଅବକାରୀ ବିଭାଗ ଭୁବନ ଏକତାଳି ଗାଁରେ ଚଢ଼ାଉ କରିଥିଲା। ସେମାନଙ୍କଠାରୁ 51 ଲିଟର ନକଲି ବିଦେଶୀ ମଦ, କେମିକାଲ, ନକଲି ମଦ ଠିପି, ବୋତଲ ସହ ଗୋଟିଏ ସିଲିଂ ମେସିନ୍ ଜବତ ହୋଇଛି। ସମସ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯିବ ବୋଲି ଢେଙ୍କାନାଳ ଅବକାରୀ ବିଭାଗ କହିଛି।
ଇନଭଲ୍ଭ ଅଛନ୍ତି ପୁଲିସ କନେଷ୍ଟବଳ, ଯାହାଙ୍କ ନାଁ ହେଉଛି ସୁଶାନ୍ତ ଦଳେଇ, ତାଙ୍କ ପାଖରୁ ପାଇଲୁ। ସେ ଝାଡ଼ଖଣ୍ଡ ଯଖପୁରା ପୁଲିସ ଷ୍ଟେସନରେ ଯାଜପୁର ଜିଲ୍ଲାରେ ସେ କାମ କରୁଛନ୍ତି। ଏଥିରେ ଆରେଷ୍ଟ ହେଇଛନ୍ତି ସୁଶାନ୍ତ ଦଳେଇ, ସୁବାସ ମାଝୀ, ଅରବିନ୍ଦ ଦାସ। ଏକତାଳିରେ ଆମର ଚଢ଼ଉ ହେଇଥିଲା ଭୁବନ ପିଏସ୍ରେ।
ଘଟଣା ଆଜ୍ଞା, ଏଠୁ ଆମେ ନିର୍ଦ୍ଦୋଷ, ଆମେ ରାତି ଶୋଇଥିଲୁ, ସାର୍। ଆମକୁ ଖାଲି ଗୋଟେ ରାଜନୈତିକ କହି ଫସା ଯାଇଛି। ଏଠି ଫସେଇଛନ୍ତି ସାର୍, ଆମେ ଜାଣିନୁ, କିନ୍ତୁ ଆଗରୁ ଟିକେ ଶୁଣିବାକୁ ପାଇଥିଲୁ ଯୁଗଳା ମୋହନ ସାହୁ ଆମର ଶତ୍ରୁତା କରୁଥିଲେ, ମାନେ ସାନ ଭାଇ ଚାକିରି ପୋଲିସ ଚାକିରି କରୁଥିଲା, ସେ ପୋଲିସ କେସ୍କୁ ଆମକୁ।